15 ଦିନ ଭିତରେ ନୂଆ ସରକାର ଆସିଛି। 3100 ଟଙ୍କା ଆମେ ଧାନର ମୂଲ୍ୟ କରିବୁ ଓଡ଼ିଶାରେ, ଏକଥା କହିଛୁ। ଏବଂ ଆପଣ ଦେଖିଥିବେ, ପ୍ରଥମ କ୍ୟାବିନେଟ ପରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଆମେ 3100 ଟଙ୍କା ଧାନ କରାଯିବ 100 ଦିନ ଭିତରେ, ଯାହା ଯୋଉଟା ଏଇଟା ବିଜେପି ସରକାର। ମୁଁ ବାରମ୍ବାର କହୁଛି, ରିମୋଟ କଣ୍ଟ୍ରୋଲର ଯୁଗ ଗଲା, ଏଇଟା ଲୋକଙ୍କ ସରକାର। ଲୋକେ ଯାହା ଚାହିଁବେ ତାହା ହେବ। ଲୋକଙ୍କୁ କହିକି କୁହା ହେଇଛି 3100 ଟଙ୍କା ଧାନର ମୂଲ୍ୟ ଓଡ଼ିଶାରେ ହବ, ଓଡ଼ିଶାରେ ହବ, ଏଥିରେ କୌଣସି ଦ୍ୱିଧା ନାହିଁ। ଅପେକ୍ଷା କରନ୍ତୁ, ଦେଖିବେ। ଆଉ ଯୋଉମାନେ ଦୀର୍ଘ ଦିନ ଶାସନ କଲା ପରେ ଚାଷୀମାନଙ୍କୁ କୌଣସି ସୁବିଧା ଯୋଗାଇ ପାରିଲେ ନାହିଁ, ତାର ଆଜି ପରିଣାମ ଦେଖାଯାଉଛି। ତେଣୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଠିକ ହେବ।
ଜଣେ ମହିଳା ବାଚସ୍ପତି ଆଜି ଚୟନ ହେଲା। ନିଶ୍ଚୟ ଗୃହକୁ ସୁଚାରୁ ରୂପେ ସେ ପରିଚାଳନା କରିବେ। ତାଙ୍କ ପାଖରେ ସେ ଦକ୍ଷତା ବି ଅଛି। ଗତ ଦିନରେ ମନ୍ତ୍ରୀ ଦାୟିତ୍ୱରେ ବି ରହିଛନ୍ତି ଆଉ ତାକୁ ବି ସୁଚାରୁ ରୂପେ ସେ ପାଳନ କରିଛନ୍ତି। ତେଣୁ ଆମର ସମସ୍ତଙ୍କର ସମ୍ପୂର୍ଣ୍ଣ ଆଶା ଅଛି ସେ ନିରପେକ୍ଷତା ବି ଅବଲମ୍ବନ କରିବେ ଏବଂ ଗୃହକୁ ସୁଚାରୁ ରୂପେ।
ଗୋଟେ କଥା କି 20 ତାରିଖ ପର୍ଯ୍ୟନ୍ତ ସକାଳ କୁହାଯାଇଥିଲା ଏବଂ 20 ତାରିଖ ସରୁଛି, ଆସନ୍ତାକାଲିଠୁ କଣ ନିଷ୍ପତ୍ତି ନିଆଯିବ, କେମିତି ସ୍କୁଲ ଖୋଲା ହେବ?
ନିଶ୍ଚୟ ଆମେ କଲେକ୍ଟର ମାନଙ୍କୁ ଯୋଉ ଆମେ ଗୋଟେ ଡାଇରେକ୍ସନ ଦେଇଥିଲୁ, ପାଣିପାଗ ଅନୁକୂଳ ଯୋଉଠି ଥିବ ସେଠି ମର୍ଣ୍ଣିଂ ସ୍କୁଲ କରିବା ପାଇଁ, ଆଉ ଯୋଉଠି ପାଣିପାଗ ର ଯଦି ୱେଦର କଣ୍ଡିସନ ଯଦି ଠିକ ନାହିଁ, ସେଠି ସେମାନେ ଚିନ୍ତା କରି ସ୍କୁଲକୁ ବନ୍ଦ କରିବେ। ଆମେ ପୁନର୍ବାର ଦେଖୁଛୁ, ନିଶ୍ଚୟ ଟିକେ ୱେଦର କଣ୍ଡିସନକୁ ଆମେ ଦେଖିକି ପୁନର୍ବିଚାର କରିବୁ। ଏବେ ପର୍ଯ୍ୟନ୍ତ ଯାହା ଆମେ ନିଷ୍ପତ୍ତି ନେଇଥିଲୁ, ସମୟ ପଡ଼ିଲେ ସେମାନେ ଯଦି ସେମିତି ଇଏ ହଉଛି ତ ମର୍ଣ୍ଣିଂ ସ୍କୁଲ ବି କରିପାରିବେ। ଆମେ କଥା ହବୁ। ଆମେ ନାଇଁ, ଆମେ ଆଲୋଚନା କରିବୁ ଏ କଥାକୁ। ବର୍ତ୍ତମାନ ଆଲୋଚନା ନାହିଁ, କୌଣସି ନିଷ୍ପତ୍ତି ନେଇନୁ। ଦେଖାଯାଉ, ଆମେ ଆଉ କିଛି ଡିସ୍କସନ କରିବୁ, ସେଇ ଅନୁସାରେ।
ତାହେଲେ ସରକାର ସକାଳ ସ୍କୁଲ କରାଯାଇପାରିବ?
ଦେଖିବା, ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେବୁ, ଆପଣମାନଙ୍କୁ ଜଣାଇବୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।